ହଇରେ ନାରାୟଣ, କିରେ ଆଲୁଅ କରିବା କହିକି ତୁ ଆମକୁ କୋଉଠିକି ଆଣିଲୁ କିରେ? ଏଠି ତ ଆଲୁଅର ଅକ୍ଷର ଥିଲା ଭଳିଆ ଆମକୁ କାହିଁ ଦିଶୁନାହିଁ? ନା ମ, ତମକୁ ସିନା ଦିଶୁନି, କିନ୍ତୁ ଆଲୁଅ କଲା ଲୋକ ଠିକ ଦେଖି ସାରିଛନ୍ତି। ଆଲୋ, କିଏ ସେ କାହାନ୍ତି, କୋଉଠି ଦେଖାନି? ମଲା, ଦେଖୁଛ ପା ତାଙ୍କୁ, ପୁଣି କ'ଣ ପଚାରୁଛ? ଏଁ, ଆଲୋ ଆଲୋ, ଇଏ ତାହେଲେ ଆଲୁଅ କରାଳି। ହେ ଭାଇ, ଆରେ ଇଏ ତ କାହାକୁ ଉଣ୍ଡିଲା ଭଳିଆ ଲାଗୁଛନ୍ତି, ଆଉ କିଏ ଆସିବେ ନା କ'ଣ ବା? ଓହୋ ଭାଇ, ଟିକେ ଧୈର୍ଯ୍ୟ ଧର, ତାପରେ ଦେଖିବ କୋଉ ପାଣି କୁଆଡ଼କୁ ଯାଉଛି। ଆଲୋ ଆଲୋ, ଇଏ କ'ଣ ଅନେଇଲେ, ଚାହିଁଲେ, ତାପରେ ଆସିକି କ'ଣ ଗୋଟେ ଫିଟେଇକି ନେଇଗଲେ। କ'ଣ ନେଲେ କିରେ ନାରାୟଣ? ଆଜ୍ଞା, ବଲ୍ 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 ନେଇଗଲେ, LED ball. ହେ ପ୍ରଭୁ, ଇଏ ତାହେଲେ ବଲ ଚୋର। ହୟ ଭାଇ, ଇଏ କ'ଣ ଶ୍ରୀଲଙ୍କା କ୍ରାଇସିସରୁ ଆଇଛନ୍ତି ନା କ'ଣ ବା? ଏତେ ଖରାପ ଷ୍ଟାଣ୍ଡାର୍ଡ ୟାଙ୍କର। ହଁ ମୋ ଭାଇ, ସେ ସାମାନ୍ୟ ବଲ୍ ଗୋଟେ ଚୋରି କରିବା ପାଇଁ ସେ କମ କଷ୍ଟ କଲେଣି? ଖାସ ବୋଲବମ ଆଇଥିଲେ ସେଇଥିପାଇଁ। ହେଁ, ଆଲୋ ହେଇ, ତା ମାନେ ଇଏ ବୋଲବମ ଆସିକି ବଲ୍ ଚୋରି କଲେ। ହେ ପ୍ରଭୁ, ଆଲୋ କି ଧର୍ମ ଛଡ଼ା ଲୋକ ଇଏ। ଆଲୋ, ଧର୍ମ କରିକି ଆସିକି ତମେ ଚୋରି କରୁଛ ପୁଣି ମନ୍ଦିରରୁ। ଲାଗୁଛି ଘରୁ ବୋଧେ ଫୋନ ଆଇଥିଲା, ଘରେ ବଲ ଫ୍ୟୁଜ ହେଇଯାଇଛି, ଆ ଭାଇ ଏଇଠୁ ନେଇଗଲେ। ଆଉ ତା ଛଡ଼ା ଭାଇ ଆମର ଦିଅଙ୍କ ମୁଣ୍ଡରେ ପାଣି ଢାଳିଲେ ଯେତେବେଳେ, ଆଉ କ'ଣ ଖାଲି ହାତରେ ଘରକୁ ଯିବେ କହୁନାହାନ୍ତି? ତେଣୁ ଆଖି ଆଗରେ ଯାହା ପଇଲା ଫିଟେଇକି ନେଇଗଲେ। ଆଉ ହେଇଠି ଭାଇ, ଆଉ ଖାଲି ବଲ କାହିଁକି ନେଲ ବା? ଓ ହେଇ, ସେ କାଠ ଗୁଡ଼ା ଥୁଆ ହେଇଛି, ନେଇଗଲନି, ଜାଳିଥାନ୍ତ। ଅବଶ୍ୟ ଆପଣମାନେ ଖାଲି ତାଙ୍କ ନବା ପୂର୍ବର ତାଙ୍କ ଉଣ୍ଡା ସିନ୍ଟାକୁ ଟିକେ ଦେଖନ୍ତୁ। ଓ ହେଇ, ଥରେ ଉଣ୍ଡିଲେ, ତାପରେ ଇଏ ଭଉଣୀ ବୋଧେ ମନ୍ଦିରକୁ ଆଇଲେ, ଭାଇ ଟିକେ ସାଇଡ୍ ହେଇଗଲେ। ସିଏ ଯେତେବେଳେ ଭିତରକୁ ପଶିଲେ, ଇଏ ଟିକେ ଗେଟ୍ ପାଖରେ ଯାଇକି ଚେକ୍ କରିଦେଇକି ଆଇଲେ, କାଳେ କିଏ ଆଉଥବ। ସତରେ ଆଜ୍ଞା, ବଲ ଖଣ୍ଡେ ନେବା ପାଇଁ ଇଏ ଏମିତି ହଉଛନ୍ତି। ଆରେ ଆମେ ଜାଣିଥିଲେ ଆମେ କିଣିକି ନେଇକି ଆଙ୍କୁ ଦେଇ ଦେଇଥାନ୍ତୁ। ଭାଇ, ସତ କହିଲ, ଇଏ ସାମାନ୍ୟ ବଲ୍ଟେ ପାଇଁ ତମେ କ'ଣ ପାଣି କାନ୍ଧେଇକି ଏତେ ବାଟ ଆଣିଲ? ଧନ୍ୟରେ ନାରାୟଣ ତୋ ଷ୍ଟାଣ୍ଡାର୍ଡକୁ। ସତରେ ଏମିତିଆ ଭକ୍ତ ରହିଲେ ତ ମନ୍ଦିର ଅନ୍ଧାର କରିଦେବେ। ଆଲୋ, ଭକ୍ତ ମନ୍ଦିର ଆସିକି ଦୀପ ଜାଳିକି ଆଲୁଅ କରନ୍ତି, ହେଲେ ଇଏ ତ ମନ୍ଦିର ଆଲୁଅକୁ ଚୋରି କରି ନେଇକି ପଳଉଛନ୍ତି। ଆମେ କ'ଣ ମିଛଟାରେ କହୁଥିଲୁ କି? ଏମିତିଆ ଭକ୍ତ ଆଇଲେ ତ ଭଗବାନଙ୍କୁ ଆଲୁଅ କରିବେ। ବନ୍ଧୁ, ହାତରେ ପୁଣି ସ୍ମାର୍ଟ ଫୋନ ବି ଅଛି, କିନ୍ତୁ ହରକତ ଛି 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 ଛି। ନା ମ, ତମେ କିନ୍ତୁ ଯାହା କୁହ, ଭାଇ ଆମର ଆଜି ପ୍ରମାଣ କରିଦେଲେ, ବଲ୍ ଦରକାର ହେଲେ ବୋଲ ବମ୍ ଯାଅ। ବନ୍ଧୁ, ଏ ଦୃଶ୍ୟ ହେଉଛି ବିନିକା ଚରଦା ବାବା କପିଳେଶ୍ୱର ପୀଠର। ଦେଖନ୍ତୁ, ମନ୍ଦିର ବେଢ଼ାରେ ଅଲଗା ବୋଲବମ୍ ଭକ୍ତ ବି ଅଛନ୍ତି। ଆମେ ଖାଲି ଭାବୁଛୁ ଆଜ୍ଞା, ଭଗବାନଙ୍କ ଜାଗାରୁ ଯିଏ ଚୋରି କରୁଛି ସିଏ ପଦାରେ କ'ଣ ନ କରୁଥିବ ଲୋ ମା। ହେଲେ ଭାଇ ବୋଧେ ଭୁଲିଗଲେ, ଅନ୍ୟମାନଙ୍କୁ ସିନା ଧୋକା ଦେଇଦେବ, ହେଲେ ଏଠି ଯିଏ ବଇଛନ୍ତି ସିଏ ପା ସବୁ ଦେଖୁଛନ୍ତି, ମାନେ CCTV ବା। ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କ୍ଲାଇମାକ୍ସ ସିନ୍ର ସୁଟିଂ ହେବାର ଥିଲା। ଏତିକି ବେଳେ ଅଭିନେତା ଜଣକ ଡାଇରେକ୍ଟରଙ୍କୁ ଡାକି କହିଲେ, ଦେଖନ୍ତୁ ସାର୍, ଆପଣ ଯଦି ଏଇ ଯେଉଁ ମଦ ପିଇବା ସିନ୍ଟାକୁ ଜୀବନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମିଛି ମିଛିକା ମଦ ବଦଳରେ ମୋତେ ଟିକେ ସତ ସତିକା ମଦ ଦେଇଦିଅନ୍ତୁ, ମୁଁ ପିଇଦେବି, ଦେଖିବେ ସିନ୍ଟା ପୁରା ଏକଦମ ଝାକାସ ଜମିଯିବ। ଏକଥା ଶୁଣିକି ଡାଇରେକ୍ଟର ଟିକେ ଚିନ୍ତା କଲେ, ହଁ ବାସ୍ ବଢ଼ିଆ କଥା କହିଲ, କାରଣ ଏନି ହାଓ ମୋର ଏଇ ସିନ୍ଟା ଜବରଦସ୍ତ ହେବାର ଦରକାର। ମୁଁ ତାହେଲେ ଗୋଟେ ବୋଟଲ ମଦ ଆଉ ଗୋଟେ ବୋଟଲ ବିଷ ମଗେଇ ଦେଉଛି। ଏକଥା ଶୁଣିକି ଅଭିନେତା ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସାର୍, ମଦଟା ତ ମୁଁ ପିଇବି, ହେଲେ ବିଷଟା କ'ଣ ହେବ, ଆପଣ ପିଇବେ କି? ଡାଇରେକ୍ଟର କହିଲେ, ନା ନା, ମୁଁ କାହିଁ ପିଇବି? କଥା କ'ଣ କି, ମଦ ପିଇ ସାରିବା ପରେ ବିଷ ପିଇକି ଆତ୍ମହତ୍ୟା କରିବା ସିନ୍ଟା ଅଛି ତ, ମୁଁ ଭାବୁଛି ମିଛି ମିଛିକା ବିଷ ବଦଳରେ ସତ ସତିକା ବିଷ ପିଇଲେ ଓ ସିନ୍ଟା ପୁରା ଜବରଦସ୍ତ ଲାଗିବ, ଏଇଠି ହିଁ ଆୱାର୍ଡ଼ ମିଳିବ।